ଚାନ୍ଦବାଲି ସେବା ସମବାୟ ବ୍ୟାଙ୍କ ପକ୍ଷରୁ ଦୁର୍ଘଟଣା ବୀମା ରାଶି ପ୍ରଦାନ। ଚାନ୍ଦବାଲି ଶାଖା ସମବାୟ ବ୍ୟାଙ୍କ ପକ୍ଷରୁ ଦୁର୍ଘଟଣାଜନିତ ବୀମା ରାଶି ପ୍ରଦାନ କରାଯାଇଛି। ବାଲେଶ୍ୱର ଭଦ୍ରକ ସେବା ସମବାୟ ବ୍ୟାଙ୍କ ଚାନ୍ଦବାଲି ଶାଖା ଅଧୀନ ଓରାସାହି ସେବା ସମିତିର ଚାଷୀ ପ୍ରଫୁଲ୍ଲ ରାଉତ ଓ ମତ୍ତ ସେବା ସମୟର ଚାଷୀ ଇନ୍ଦ୍ରମଣି ମହାଳିକ ମୃତ୍ୟୁବରଣ କରିଥିଲେ। ଆଜି ଚାନ୍ଦବାଲି ସମବାୟ ବ୍ୟାଙ୍କ ଶାଖା ପରିଚାଳକ ଗୁରୁପଦ ମିଶ୍ର ମୃତ ଚାଷୀଙ୍କ ସ୍ତ୍ରୀ ପ୍ରମିଳା ରାଉତ ଓ କୁଲତା ମହାଳିକକୁ 5 ଲକ୍ଷ ଟଙ୍କା ଲେଖାଏଁ ବୀମା ରାଶି ପ୍ରଦାନ କରିଥିଲେ। ଏହି ବୀମା ରାଶି ପ୍ରଦାନ ଉତ୍ସବରେ ବ୍ୟାଙ୍କ ପରିଚାଳକ ଗୁରୁପ୍ରସାଦ ମିଶ୍ର, ବ୍ୟାଙ୍କର ସହପରିଚାଳକ ଅମରେନ୍ଦ୍ର ପାଢ଼ୀ, ପ୍ରାକ୍ତନ ସୁପରଭାଇଜର ରମାକାନ୍ତ ବିଶ୍ୱାଳ, ମତ୍ତ ସେବା ସମିତିର ସମ୍ପାଦକ ବିକାଶ ରଞ୍ଜନ ମିଶ୍ର, ଓରାସାହି ସେବା ସମିତି ସମ୍ପାଦକ ସସ୍ମିତା ରାଉତ, ସମ୍ପାଦକ ସୁକାନ୍ତ କୁମାର ନାୟକ, ସମ୍ପାଦକ ସରୋଜ ସରିଲ ପଲାଇ, ବିଦ୍ୟାଧର ସାହୁ, ଗଙ୍ଗାଧର ନାୟକ, ଦାମୋଦର ମିଶ୍ର, ରତିକାନ୍ତ ମିଶ୍ର, ସୁକାନ୍ତ ନାୟକ ଓ ବଂଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।